ଧାମନଗର ଉପନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ସହିତ ଆରମ୍ଭ ହୋଇଛି ନାମାଙ୍କନ। ଅକ୍ଟୋବର 14 ହେଉଛି ନାମାଙ୍କନର ଶେଷ ଦିନ। ସେପଟେ ବିଜ୍ଞପ୍ତି ପରେ ଆରମ୍ଭ ହୋଇଛି ରାଜନୈତିକ ଉଷ୍ମତା। ନିର୍ବାଚନ ମଣ୍ଡଳୀ ମୁହାଁ ହେଲେଣି ତୁଙ୍ଗ ନେତା। ବିଜେପି ସୁରଜ ସୂର୍ଯ୍ୟବଂଶୀଙ୍କୁ ପ୍ରାର୍ଥୀ କରିବାକୁ ମନସ୍ଥ କରିଥିବା ବେଳେ କାର୍ଡ ଖେଳିନି ବିଜେଡି। ସେପଟେ ଖୁବ୍ ଶୀଘ୍ର ଦିଲ୍ଲୀକୁ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ପଠାଇବ କଂଗ୍ରେସ।
ଧାମନଗର ଭୋଟ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ସହ ଆରମ୍ଭ ହୋଇଛି ନାମାଙ୍କନ ପ୍ରକ୍ରିୟା। 14 ତାରିଖ ହେଉଛି ନାମାଙ୍କନ ଦାଖଲର ଶେଷ ଦିନ। ଅକ୍ଟୋବର 15 ଯାଞ୍ଚ ଏବଂ 17 ତାରିଖ ନାମାଙ୍କନ ପ୍ରତ୍ୟାହାର ଶେଷ ଦିନ। ନଭେମ୍ବର 3ରେ ଧାମନଗର ଭୋଟ ଏବଂ ନଭେମ୍ବର 6ରେ ରେଜଲ୍ଟ। ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ ହେବ। ଭଦ୍ରକ ବ୍ଲକ ଅଫିସରେ ନାମାଙ୍କନ ପତ୍ର ଦାଖଲ କରାଯିବ। ରିଟର୍ଣ୍ଣିଂ ଅଧିକାରୀ ଭାବେ ତିହିଡ଼ି ତହସିଲଦାରଙ୍କୁ ନିଯୁକ୍ତି ଦିଆଯାଇଛି। ପ୍ରାର୍ଥୀମାନେ ଜଣେ ପ୍ରସ୍ତାବକଙ୍କ ସହ ନାମାଙ୍କନ ଦାଖଲ କରିବେ। ସେହିଭଳି 17 ତାରିଖ ଦିନ 3ଟା ମଧ୍ୟରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିହେବ। ନାମାଙ୍କନ ପତ୍ର ଦାଖଲ ପାଇଁ ଭଦ୍ରକ ବ୍ଲକ ପରିସରରେ ବ୍ୟାରିକେଡ୍ ବ୍ୟବସ୍ଥା କରାଯିବା ସହ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଧାମନଗରରେ ମତଦାନ କରିବେ ମୋଟ 2,38,360 ଭୋଟର। 1,23,013 ପୁରୁଷ ଏବଂ ମହିଳା ଭୋଟର ହେଉଛନ୍ତି 1,15,314। 4956 ଭିନ୍ନକ୍ଷମ ଓ 7926 ଜଣ 80 ବର୍ଷରୁ ଅଧିକ। 14 ଅକ୍ଟୋବରରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ ଏବଂ ଅକ୍ଟୋବର 4 ତାରିଖ ସୁଦ୍ଧା ଆବେଦନ କରିଥିବା ଭୋଟରଙ୍କ ନାମ ବିଚାରକୁ ନିଆଯିବ। ନିର୍ବାଚନ ବେଳେ ରହିବନି କୋଭିଡ କଟକଣା। ଘରେ ରହି ଭୋଟ ଦେଇପାରିବେ କୋଭିଡ ସଂକ୍ରମିତ, ଭିନ୍ନକ୍ଷମ ଓ ବୟସ୍କ ଭୋଟର। ପୋଷ୍ଟାଲ ବାଲାଟ ପାଇଁ ଆଗୁଆ ଆବେଦନ କରିବାକୁ ପଡ଼ିବ। 50% ମତଦାନ କେନ୍ଦ୍ରରେ ହେବ ୱେବ୍ କାଷ୍ଟିଂ। ବିଜେପି ବିଧାୟକ ଥିବା ବିଷ୍ଣୁ ସେଠୀଙ୍କ ପରଲୋକ ପରେ ଧାମନଗରରେ ଉପନିର୍ବାଚନ ହେଉଛି।
ଲାଷ୍ଟ ଡେଟ୍ ଅଫ୍ ନୋମିନେସନ 14 ଅକ୍ଟୋବର 2022, ସ୍କ୍ରୁଟିନି ହେବ 15 ଅକ୍ଟୋବରରେ, ଲାଷ୍ଟ ଡେଟ୍ ଅଫ୍ ୱିଡ୍ରଅଲ୍ 17 ଅକ୍ଟୋବର 2022, ପୋଲ୍ ଅଛି 3 ନଭେମ୍ବର 2022ରେ, କାଉଣ୍ଟିଂ ହେବ 6 ନଭେମ୍ବର 2022।
ଆମର ବୁଥ ଲେଭେଲ ପ୍ରିପାରେସନ ମଧ୍ୟ ଆରମ୍ଭ ହେଇଯାଇଛି, ଇଭିଏମ୍ ପ୍ରିପାରେସନ ମଧ୍ୟ ଆରମ୍ଭ ହେଇଯାଇଛି। ସବୁ ପଲିଟିକାଲ ପାର୍ଟିଜକୁ ମଧ୍ୟ ଏ ବିଷୟରେ ଅବଗତ କରାଯାଇଛି। ଆମର ଯୋଉ ଜିଲ୍ଲାରେ ନୋଟିଫିକେସନ ହେଇସାରିଲା ପରେ ସାଙ୍ଗେ ସାଙ୍ଗେ ମଡେଲ କୋଡ ଅଫ କଣ୍ଡକ୍ଟ ଲାଗୁ ହେଇଛି।
ଧାମନଗର ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ପ୍ରାର୍ଥୀ ନେଇ ଚର୍ଚ୍ଚା ଜୋର। ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ପୁଅ ସୁରଜ ସୂର୍ଯ୍ୟବଂଶୀଙ୍କୁ ପ୍ରାର୍ଥୀ କରିବାକୁ ସବୁଜ ସଂକେତ ଦେଇଛି ବିଜେପି। ରାଜ୍ୟ ପ୍ରଭାରୀ, ରାଜ୍ୟ ସଭାପତି ଏବଂ ଅନ୍ୟ ବରିଷ୍ଠ ଅଧିକାରୀ ନିର୍ବାଚନ ମଣ୍ଡଳୀ ଗସ୍ତ କରି ଘନ ଘନ ବୈଠକ କଲେଣି। ନିର୍ବାଚନ ମଣ୍ଡଳୀ ପ୍ରତି ବିଷ୍ଣୁଙ୍କ ଅବଦାନକୁ ଆଧାର କରି ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇବାକୁ ପ୍ରସ୍ତୁତ ହେଉଛି ପଦ୍ମ କ୍ୟାମ୍ପ। ସେପଟେ ମୈଦାନକୁ ଓହ୍ଲାଇ ପତିଆରା ବଢ଼ାଇବାକୁ ଉଦ୍ୟମ ଜାରି ରଖିଛନ୍ତି ସୁରଜ।
सूर्यवंशी ने यही कहा कि मेरा परिवार केवल मेरी माँ और बहन तक सीमित नहीं है, पूरे के पूरे धामनगर मेरा परिवार है। तो यही दर्शाता है कि जिस तरह से धामनगर को अपनाया है विष्णु सेठी जी और उनके बेटे ने, तो हम मानते हैं कि ज़रूर विष्णु सेठी जी के बाद ज़रूर उनके नाम पर हम जाएंगे लोगों के पास।
ସେପଟେ ବିଜେଡିରେ ଏକାଧିକ ଆଶାୟୀ, ହେଲେ ସୁପ୍ରିମୋ କାହାକୁ ଭରସା କରିବେ ତାକୁ ନେଇ ଚର୍ଚ୍ଚା ଜୋର। ଧାମନଗର ଦଖଲ ପାଇଁ ଶାସକ ଦଳ ଅଣ୍ଟା ଭିଡ଼ିଥିବା ବେଳେ ତୁଙ୍ଗ ନେତା ବି ଡେରା ପକାଇଲେଣି। ଜିଲ୍ଲା ପରିଷଦ ଜୋନ୍ ଜଗିବାକୁ ନେତା ବଛା ସରିଥିବା ବେଳେ ପଞ୍ଚାୟତ ୱାରି କିଏ କେଉଁ ଦାୟିତ୍ୱରେ ରହିବେ ସେ ନେଇ ଚାଲିଛି ମାନସ ମନ୍ଥନ। ପ୍ରାର୍ଥୀ ଚୟନ ପାଇଁ କଂଗ୍ରେସ କମିଟି ସ୍ଥାନୀୟ ଲୋକଙ୍କ ସହ ଆଲୋଚନା ଜାରି ରଖିଥିବା ବେଳେ ଖୁବ୍ ଶୀଘ୍ର କେନ୍ଦ୍ର କମିଟିକୁ ସୁପାରିଶ କରିବ ରାଜ୍ୟ କମିଟି।
ବିଜୁ ଜନତା ଦଳର ପ୍ରାର୍ଥୀ ବିଜୁ ଜନତା ଦଳର ସଭାପତି ନିଷ୍ପତ୍ତି ନେବେ ଏବଂ ସେ ଯାହା ନିଷ୍ପତ୍ତି ନେବେ ତାକୁ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା, ବିଜୁ ଜନତା ଦଳର ସମସ୍ତ ସଦସ୍ୟ ତାକୁ ମାନି କାର୍ଯ୍ୟ କରିବେ।
ପିସି ସଭାପତି ଗୋଟେ କମିଟି କରିଛନ୍ତି। ଧାମନଗର ନିର୍ବାଚନ ମଣ୍ଡଳ ଜନସାଧାରଣ ତଥା ବା କଂଗ୍ରେସ ସଂଗଠନ ଯେଉଁ ମତାମତ ଦେବେ ତାକୁ ଗୁରୁତ୍ୱ ଦିଆଯିବ।
2000 ପରଠୁ ଧାମନଗରରେ ବିଜେଡି ଦୁଇଥର ଜିତିଥିବା ବେଳେ ଦୁଇଥର ଜିତିଥିଲା ବିଜେପି। ହେଲେ କଂଗ୍ରେସ ଭାଗ୍ୟରେ ଥରେ ବି ବିଜୟ ଜୁଟି ନାହିଁ। ଭଦ୍ରକରୁ ତପନ ସ୍ୱାଇଁ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ଦୁଷ୍ମନ୍ତ ବେହେରା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବ୍ଲାକମେଲର ଗୋଲକ ଧନ୍ଦା।